ସୁଖଦେବ ସାମଲ।
ଆଚ୍ଛା, କଣ ଭତ୍ତା ପଇସା କେତେ ଦିନ ହେଲାଣି ପାଇନ?
ପଇସା କେତେ ଦିନ ହେବ ପାଇନା?
ପଇସା 3500 ହଁ।
ଲେଖା? କେତେ ଦିନ ହେଲାଣି ପାଇନ?
ମୁଁ ପାଇଲାଣି ବୋଧେ।
କେତେ ଦିନ ହେବ ପାଇନ? ବନ୍ଦ ହେଲାଣି କେତେ ମାସ ହେଲା?
ବନ୍ଦ ହେଲାଣି ସେଇଟାକୁ ମୋର ମନେ ଅଛି, 8 ମାସରୁ ବୋଧେ ବେଶୀ ହବ ବନ୍ଦ ହେଲାଣି ବୋଧେ।
କିଏ ପଇସା ନେଇଯାଇଛି ନା କିଏ?
ଏଇ ନନା ରଖିଛି ପଇସା ନେଇକି, ଆଉ କଣ।
କିଏ ନନା କିଏ?
ତା ପାଖରେ ତାଙ୍କ ପାଖରେ କାରବାର କରେ, ସେ ପଇସା ଦିଏ, ଲେଖା ନେଇ କରେ। ହଁ।
ଆଉ ଦେଇନି ଏପର୍ଯ୍ୟନ୍ତ?
ନାଇଁ।
କଣ କହୁଛି?
କହୁଥିଲା ଆଜି ଯୋଉ ନାତି ଯାଇଥିଲା, କହିଲା କାଲି ଦେବି।
ଏପର୍ଯ୍ୟନ୍ତ କାହିଁ ଦେଇନି? 8 7 8 ମାସ ମାନେ ଖାଇଦେବାକୁ ରଖିଦେବାକୁ ବସିଥିଲା କି?
ଦେଇତନି ଆଉ। କେଜାଣି, ଖାଇ ଦେଇଥାନ୍ତା। ଇଏ ଦୌଡ଼ା ଦୌଡ଼ି ନ କରିଥିଲେ ନାତି, ସେ ଖାଇଥାନ୍ତା। ଇଏ ଦୌଡ଼ା ଦୌଡ଼ି କଲା ଲେଖା ନେଇକି, ମୁଁ କଣ ମୂର୍ଖ ଲୋକ ଆଉ କଣ? ଦୌଡ଼ା ଦୌଡ଼ି କରିବାରୁ ନଈ ଦେଖା ହେଲା ନନା, ସେଇଠୁ କହିଲା ପଇସା କାଲି ପଞ୍ଚାୟତରୁ ଆଣିବ ପଇସା। କହିଲା ମୁଁ।
ମାନେ ଇଏ ଦୌଡ଼ି ନାତି ମାନେ ନ କରିଥାନ୍ତା କହୁଛ ଖାଇ ଦେଇଥାନ୍ତା, ଏପର୍ଯ୍ୟନ୍ତ ଦେଇନି ପଇସା?
ନାଇଁ, ପଇସା ଦେଇନି।
ସେ ଖାଇଦେବାକୁ ବସିଥିଲା?
ହଁ, ଇଏ ନାତି ନ ଦେଲେ, ଦୌଡ଼ା ଦୌଡ଼ି ନ କରିଥିଲେ ସେ ଖାଇ ଦେଇଥାନ୍ତା ଆଉ କଣ।
କେତେ ପଇସା ପାଖାପାଖି?
ମୁଁ କହିପାରିଲି, ମୋର ଏତେ ନାତି ଜାଣିଥିବ।
8 6 ମାସର ଯାହା କୁହାଯାଉଛି, 6 ମାସର 21,000 ଟଙ୍କା।
ବହି ଦେଖିଲେ ସେ ନାତି।
ଟିପ ନେଇକି ତାଙ୍କ
କେମିତି କଣ ସେ ନେଲା, କେମିତି ଟିପ ଦେଇକି?
ଟିପ ଦେଇ ନେଇଛି।
ତମେ ଟିପ ଦଉଥିଲ?
ନା, ମୁଁ ଦେଇନି।
ନାଇଁ, ତମେ
ସିଏ ନେଇଛି ଟିପ ଦେଇକିରି, ମୁଁ ଦେଇନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଦେଇନି କି ମତେ କହିନି ମୁଁ ପଇସା ନେଇଛି ବୋଲିକିରି। ଖାଲି ମତେ କହିଥିଲା ବହିଟା ଦେଖେଇବୁ। ମୋର ଖିଆଲ ନାହିଁ, ବହି ଦେଖେଇନି। ସେଠୁ ଏଇ ପଇସା ତାର ଟିପ ଦେଇକି ସେ ନେଇଯାଇଛି।
ଠିକ।
ଏ ଦେଖା ହବାରୁ ଆଜି ନାତି ଏପା ସେପା ଦୌଡ଼ା ଦୌଡ଼ି କରିବାରୁ ଆଜି ଇଏ ହାଟ ପାଖରେ କହିଲା କାଲି ପଇସା ଦେବି, ଆଉ ଏପର୍ଯ୍ୟନ୍ତ ଦେଇନି।
ମୋ ନାଁ ଦୀପକ କୁମାର ସାମଲ।
ସେ ହେବେ କଣ ତମର?
ଜେଜେ।
ଆଚ୍ଛା, କେତେ ମାସ ହେଲାଣି ପଇସା ଏମିତି ହେଇକି?
9 ମାସ ହବ ପଇସା ଆସିନି। ଆଗେ ଆସୁଥିଲା, ନଭେମ୍ବର 2025ରୁ ବନ୍ଦ ହେଇଯାଇଛି, ଆକାଉଣ୍ଟକୁ ଆସୁନି। ନ ଆସୁଥିଲା। ତାପରେ ମୁଁ ଆଜି ଯାଇଥିଲି ବ୍ଲକ, ମ୍ୟାଡ଼ାମକୁ ଦେଖା କଲା ପରେ ମ୍ୟାଡ଼ାମ କହିଲେ ଦେଖନ୍ତୁ ପଞ୍ଚାୟତକୁ ପଇସା ଯାଇଛି। ପଞ୍ଚାୟତକୁ ଯାଇ ଆସି ପହଞ୍ଚିଲି, ପଞ୍ଚାୟତରେ ବିଏଲଡବ୍ଲ୍ୟୁ ସାର୍ ଅଛନ୍ତି। ସାର୍ କହିଲେ ଯେ ଦେଖନ୍ତୁ ତମେ ଟିପ ନେଇ ଏପ୍ରିଲ ମାସରେ ତମ ପଇସା 21,000 ନେଇଛନ୍ତି। ମୁଁ ସେଠି ସାର୍ଙ୍କୁ କହିଲି, ସାର୍ ଆମେ ତ ଗାର୍ଡ଼ିଆନ୍ ତ ମୁଁ ଆସିନି, କିନ୍ତୁ ଏ ପଇସା କିଏ ନେଇଛନ୍ତି? ଆମେ ତ ନେଇନି ପଇସା। ଆଉ କହିଲା ନାଇଁ ନେଇଛନ୍ତି କହିକି ସେଠୁ ଆସିଲି। ସେ ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ ପାଖରେ କହିଲି ଯେ ଦେଖନ୍ତୁ ପଇସାଟା ଆମ ଜେଜେଙ୍କର ଏମିତି ନେଇଛନ୍ତି, ବହିରେ ବି ପଡ଼ିନି, ପଇସା ନେଇଛନ୍ତି। ଆସିଲା ପରେ ସରପଞ୍ଚରେ କଲ୍ କଲେ, ଯେତେବେଳେ ପୁରୁଣା ଯିଏ ଥିଲେ ବିଏଲଡବ୍ଲ୍ୟୁ, ତାଙ୍କ କତିକୁ କଲ୍ କଲା ପରେ ସେ କହିଲେ ଯେ ଆମେ ଜଣଙ୍କର ଦେଇଛୁ, ତାଙ୍କ ପାଖରେ ନନା ପାଖରେ ପଇସା ଅଛି, ତମେ ଆସି ତାଙ୍କ ଯୋଗାଯୋଗ କରନ୍ତୁ, ନେଇଯିବ ପଇସା। ନନା ଆସି ମୋତେ କହୁଛନ୍ତି ତମେ ଆସିକିନି କାଲି ବ୍ଲକ ଆସ, ପଞ୍ଚାୟତକୁ ଆସନ୍ତୁ, ପଞ୍ଚାୟତ ତମ ପଇସା 21,000 ପ୍ଲସ୍ ଯୋଉ 4 ମାସର ବାକି ଅଛି ଅବଶିଷ୍ଟ ପଇସା ସବୁ ଯାକ ଦିଆଯିବ କାଲି।
ଆଚ୍ଛା, ଆଜି ପର୍ଯ୍ୟନ୍ତ କଣ ପାଇଁ ଦଉନଥିଲେ? ଆସିକି ଏତେ ଦିନ ହେଲାଣି, 6 ମାସ।
ଆଜି ପର୍ଯ୍ୟନ୍ତ ସେ ଆସି ଜଣେଇ ନାହାନ୍ତି, ଘରେ ବି ଜଣେଇ ନାହାନ୍ତି କି ଆମକୁ ଯିଏ ଜେଜେଙ୍କୁ ଯିଏ ଭତ୍ତା ନିଜେ ପାଉଛନ୍ତି ଯେ ନାଇଁ ତମ ପଇସାଟା ଅଛି, ତମେ କେମିତି କଣ ଆସି ନିଅ, ସେ କଥା ବି କହିନାହାନ୍ତି।
ଆଚ୍ଛା, ଇଏ କଣ କରିବାକୁ ବସିଥିଲେ? ସେମିତି କିଛି ମାନେ ଖାଇଦେବାକୁ ବସିନଥିଲେ?
ତ 4 ମାସ ହବ ଦେଇନାହାନ୍ତି, ଖାଇବା ପାଇଁ ବସିଥିଲେ, ଚୁପଚାପ ରଖିଛନ୍ତି। ବହିଟା ବି ତାଙ୍କର ରଖିଛନ୍ତି, ନୂଆ ବହି ଯୋଉ ଆସିଛି ବହିଟା ରଖିଥିଲେ, ପଇସା ବି ରଖିଛନ୍ତି।
ପାଖାପାଖି କେତେ ଟଙ୍କା?
21,000 ଟଙ୍କା।
21,000 ଟଙ୍କା। ବର୍ତ୍ତମାନ ଏବେ 3 ମାସର ପେଣ୍ଡିଂ ରହିଛି।
ପେଣ୍ଡିଂ ଅଛି। ଆଜି ପଞ୍ଚାୟତରେ ଦିଆଯାଉଥିଲା, କିନ୍ତୁ ଏଇ ଯୋଉ ପଇସାଟା ଦେଖିଲା ପରେ ନାଇଁ ସାର୍, ଯୋଉ ଯେତିକି ପଇସାଟା 21,000, ମୁଁ ଯେ ଚାହିଁଲି ତ ଜେଜେ ତ ଟିପ ଦେଇନାହାନ୍ତି।
ପଞ୍ଚାୟତରେ? ଖାଇଦେବାକୁ ବସିଥିଲେ? 21,000 ଏଇନାକେ ଟୋଟାଲ 21,000 ଟଙ୍କା ସିଏ ରହିଛି ସେ ନନାଙ୍କ ପାଖରେ।
ପାଖରେ ତାଙ୍କ ପାଖରେ ଅଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜଣଉନଥିଲେ?
ଜଣେଇ ନଥିଲେ। 4 ମାସ ହବ।
ମାନେ ଏଇଟା ମୋଟାମୋଟି ଭାବେ ସେ ଖାଇଦେବାକୁ ବସିଥିଲେ, ଆଉ ଯଦି ଖୋଳତାଡ଼ ନ ହେଇଥାନ୍ତା ସେ ବି ଜଣେଇ ନଥାନ୍ତା।
21,000 ଟଙ୍କା ଗ୍ୟାପ୍ ହେଇଥାନ୍ତା।
ଆଚ୍ଛା। ଆପଣଙ୍କ ନାଁଟା?
ସତ୍ୟଭାମା ଚକ୍ରବର୍ତ୍ତୀ।
ଆଚ୍ଛା, ଇଏ କଣ କହିବେ, ଏଇ ଯୋଉ ମଉସା ଯୋଉ ଅଛନ୍ତି, ବୃଦ୍ଧ ମଉସା, ତାଙ୍କ ପଇସା ପାଖାପାଖି 6 ମାସ ହେଲାଣି ଆସିନଥିବା ଅଭିଯୋଗ କରୁଛନ୍ତି ଯେ ଅନ୍ୟ ଜଣେ ତାଙ୍କର ହାତେଇଛନ୍ତି ବା ନେଇଯାଇଥିବା ଅଭିଯୋଗ ଅଛି, କଣ କହିବେ ଆପଣ?
ଏଇଟା କିନ୍ତୁ ଭୁଲ। ଯଦି ବୁଢ଼ା ମଣିଷ ବ୍ୟାଙ୍କରୁ ଯଦି ଲୁଟ୍ ହେଲା, ସିଏ କଣ କରିବେ? ତମେ ଏଇଟା ପଞ୍ଚାୟତରେ ଦବା କଥା ସେମାନଙ୍କୁ, ଯେ କି ପଞ୍ଚାୟତରେ ଦେଲେ ସେମାନେ ତାଙ୍କର ହାତେ ଆଣିବେ, ନହେଲେ ପଞ୍ଚାୟତକୁ ତୁମର ଯେଉଁମାନେ ଦଉଛନ୍ତି ପଇସା, ଯେଉଁ ନନାମାନେ, ସେମାନେ ତାଙ୍କ ନହେଲେ ଘରେ ଆଣିକି ଦେବା କଥା। ସେମାନେ ତ ଯାଇପାରିବେନି ବ୍ୟାଙ୍କ। ବ୍ୟାଙ୍କରେ କୋଉମାନେ ଯାଇପାରିବେ? ଯେଉଁମାନେ ସ୍ତ୍ରୀ ଲୋକ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ଯାଇକି ତମେ ତାଙ୍କ ଆକାଉଣ୍ଟକୁ ଦେଲେ ସେମାନେ ପଇସା ଉଠେଇଲେ। ଏମାନେ ତ ଉଠେଇ ପାରିବେନି ନା। ତେଣୁକରି ତମେ ତାଙ୍କ ଟିପ ନେଇକି ତମେ ଯୋଉ ପଇସା ହଡ଼ପ କରୁଛ, ଏଇଟା ଠିକ ନୁହଁ। ତାଙ୍କର ଏଇଟା କାର୍ଯ୍ୟାନୁଷ୍ଠାନ କରିବା କଥା, ଘୋର ମାନେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା କଥା।
ଦୃଢ କାର୍ଯ୍ୟାନୁଷ୍ଠାନ। କାରଣ ସେ ଯୋଉ ଆସିକି 6 ମାସ ହେଲାଣି, 6 ତିରି ପ୍ରାୟ 21,000 ଟଙ୍କା।
ସେ ବୁଢା ମଣିଷ ଚଳିବେ କେମିତି? 21,000 ଏଇଟା।
ଏପର୍ଯ୍ୟନ୍ତ ସିଏ ରଖିଛନ୍ତି ଯୋଉ ଲୋକ ନେଇଥିଲେ।
ଲୋକ ନେଇଛନ୍ତି।
ମାନେ ସେ ହଡପ କରିବାକୁ ଏକ ପ୍ରକାର ବସିଥିଲା।
ବସିଥିଲେ, ବସିଥିଲେ ବି ତମେ ଆମେ ମାନେ ଜାଣିପାରୁନାହାନ୍ତି। ତ ବୁଢା ମଣିଷ ଯଦି ଯାଉଛନ୍ତି, ଫେରିକି ଆସୁଛନ୍ତି, ତମେ ତାଙ୍କ ପଚାରିବା କଥା। ଏମାନେ ସରପଞ୍ଚକୁ ହଉ, ଆମର ଯିଏ ଏମଏଲଏ ହଉ ବା ଯିଏ ହୁଅନ୍ତୁ, ତାଙ୍କୁ ସବୁ କହିବା କଥା ଯେ ଏମିତି ପଇସା ପାଉନାହାନ୍ତି। ସେମାନେ ତାଙ୍କର ତାଙ୍କ ପାଇଁକା କିଛି କାର୍ଯ୍ୟାନୁଷ୍ଠାନ କରିବେ। ଏଟା ସେମାନେ କିଛି ନ କଣ କହିବେ?
ଏ ଘଟଣାକୁ ନେଇ କଣ କହୁଛନ୍ତି ଆପଣ?
ଏମାନଙ୍କୁ ପୁରା ଘୋର ପୁରା ଇଏ କରିବା କଥା।
ଶାସ୍ତି ଦେବା ଦରକାର।
ଶାସ୍ତି ଦବା ଦରକାର।
ଯିଏ ପଇସା
ଖୋଳତାଡ଼ କରି ତାଙ୍କୁ ଶାସ୍ତି ଦବା, ତାଙ୍କୁ ପୁରା ଇଏ କରିବା ଦରକାର।
ଆଚ୍ଛା ଆଚ୍ଛା
ବିତାଡ଼ିତ କରିବା ଦରକାର।
ଆଜ୍ଞା, ଆପଣ ନାଁଟା?
ସସ୍ମିତା ସାମଲ।
ଆଚ୍ଛା, କଣ ଏଇ ଯୋଉ ମଉସା ଜଣଙ୍କର ଯୋଉ ବୟସ ପାଖାପାଖି 85 ପାଖାପାଖି ହେଲାଣି, ସେ ପଇସା ପାଉନାହାନ୍ତି ପ୍ରାୟ 5-6 ମାସ ହେଲାଣି। ତାଙ୍କର 21,000 ଟଙ୍କା ମଧ୍ୟ ତାକୁ କିଏ ହରଲୁଟ କରିବାକୁ ବସିଥିଲା। କଣ କହିବାକୁ ନେଇ?
କଣ କହିବେ, ସେ ସରକାର ଦଉଛି ଚଳିବା ପାଇଁ। ସେ ଯଦି ପଞ୍ଚାୟତରେ ଯଦି ନଦେବେ, ସେ ଚଳିବେ କେମିତି, ଖାଇବେ କେମିତି, କଣ କରିବେ କେମିତି? ଆଉ ଅସୁବିଧାରେ ପଡ଼ିବେ ନା। ଆଉ କଣ କହିବେ ଆଉ?
ଏଇ ପଇସା ସବୁ କିଏ ହରଲୁଟ କରିଥିଲା ଜଣା ପଡୁଛି?
ସେ ଭିଓଡବ୍ଲ୍ୟୁ ପାଖରେ ଯୋଉ ନନା ଅଛି, ସେ ସବୁ ହଡପ କରିବାକୁ ବସିଥିଲା।
ମାନେ ଆଜି କେତେ ଦିନ ହେଲାଣି, କେତେ ଦିନ ହେଲାଣି?
8 ମାସ ହେଲାଣି।
6, 7, 8 ମାସ ହେଲାଣି। ସେ ପଇସା ଆଜି ପର୍ଯ୍ୟନ୍ତ କହୁନଥିଲା?
ନା ନା।
ସେ ସମସ୍ତ ପଇସା ରଖିଥିଲା?
ଆଜ୍ଞା।
ଆଚ୍ଛା, ଆଜି କେମିତି କଣ ଜାଣିଲେ?
ଏ ଖୋଳତାଡ଼ କଲା ଠାରୁ, ପଚାରିଲା ଠାରୁ, ଦେଖିଲା ଠାରୁ, ବହି ଚେକ୍ କଲା ଠାରୁ ପଇସା ନାହିଁ ବୋଲିକିରି, ଆମେ ଆଣିନୁ ତ, ଉଠେଇନୁ ତ ପଇସା, ଆଉ ସିଏ ଆଉ ଗଲା କୁଆଡେ ସବୁ ପଇସା।
ଆଚ୍ଛା, ସେ ନନା ତାର ଚଞ୍ଚକତା କରିକି ସେ 21,000 ଟଙ୍କା ଖାଇଦେବାକୁ ବସିଥିଲା।
ଆଜ୍ଞା।
ଆଜି ଯେତେବେଳେ ଖୋଳତାଡ଼ ହେଲା, ତାପରେ ମାନେ ମିଳିଲା ଯେ ପ୍ରମାଣ ଏଇ ଲୋକ ପାଖରେ ଅଛି।
ଆଜ୍ଞା।
ଆଚ୍ଛା, ଇଏ ଯୋଉ ପଇସା ଆସୁଛି ବୁଢା ବୁଢୀଙ୍କ ପାଇଁ, ସେ ସରକାର ଦଉଛନ୍ତି, ଏ ତାଙ୍କର ଖର୍ଚ୍ଚ ପାଇଁ ନା ନାଇଁ? ଇଏ ମାସକୁ ମାସ ଖର୍ଚ୍ଚ ପାଇଁ ଦଉଛନ୍ତି। ଇଏ ପଇସା ନେଇକି ସେ କୋଉ ଭଳି ହିସାବରେ ରଖୁଛନ୍ତି? ଆକୁ କଣ କହିବା ଦରକାର ନିହାତି?
ଇଏ ଠକେଇର ପରିଣତ କହିବାକୁ ଗଲେ, ପର ପଇସା ଲୁଟି ନେଇ ଖାଇବାର।
ଗୋଟେ ଯୋଜନା କରିଥିଲା।
ଆଜ୍ଞା, ଯୋଜନା।
ସେ ନନା ଯିଏ।
ଆଜ୍ଞା।
ଏଥିରେ ଭୁଲ ରହୁଛି କାହାର?
ସେ ନନାଙ୍କର ରହୁଛି। ଏମାନେ ମୂର୍ଖ ଲୋକ, ଏମାନେ କଣ ଜାଣିଛନ୍ତି? ବୃଦ୍ଧ ଲୋକ।
ଆଚ୍ଛା ଆଚ୍ଛା
ମାନେ ପଇସା ଆଣିବା ପାଇଁ ଗଲା ବେଳକୁ ଇଏ ପଇସା ନ ଦେଇ ଆସିନି, ବ୍ୟାଙ୍କକୁ ପଇସା ଆସିନି, ସରକାର ଦେଇନି, ଏମିତି ସବୁ କହୁଛନ୍ତି ସବୁ। ଆଉ ମିଛ ସତ ଲଗେଇ କହୁଛନ୍ତି ଆଉ।
ଆଡୁ ସାଡୁ ମିଛ ସତ କହି କିନ୍ତୁ ପଇସା ଆଣି ସେ ତାଙ୍କ 21,000 ଟଙ୍କା ତାଙ୍କ ବର୍ତ୍ତମାନ ତାଙ୍କ ପାଖରେ ଅଛି।
ସିଏ ତାଙ୍କର ଚଲେଇଛନ୍ତି। ଆଜ୍ଞା।
ସେ ମାନିଲେଣି?
ହଁ, ସେ ତ କଣ କହିଛନ୍ତି, ଆଜି ଡାକିକିରି କାଲି ବ୍ୟାଙ୍କ ଯୋଉ ଦେବେ ବୋଲିକି ପଞ୍ଚାୟତ ଖୋଳତାଡ଼ ପଡା ହେଲା ପରେ।
ଖୋଳତାଡ଼ ପରେ। ଆଚ୍ଛା, କିନ୍ତୁ ସେ ଖାଇ ଦେଇଥାନ୍ତେ?
ସିଏ ନ କହିଥିଲେ ସେ ଖାଇ ଦେଇଥାନ୍ତେ। ପଇସା ତ ଆସୁନି, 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 ଆଉ କଣ ସରକାର ଦଉନି ଆଉ।
ଆଚ୍ଛା ଆଚ୍ଛା।